କେନ୍ଦ୍ରରେ ମୋଦି ସରକାର, ଓଡ଼ିଆ ରାଜ୍ୟରେ ନବୀନ ସରକାର। ଏ ଯେଉଁ ଆଗେ ଦୁଇ ସମ୍ପର୍କ ରଖିକିରି ଏବେ ଯେଉଁ ଇଲେକ୍ସନ୍ ହେଉଛି, ଆଗେ ଲୁଟିବା ପାଇଁ ଆଗେ ଭାଇ ଭାଇ ହେଇକିରି ମିଶାମିଶି ହେଇକିରି ଆଗେ ଚଲେଇଛନ୍ତି। ସେଥିପାଇଁ ଆମେ ଦୁଇ ଜଣଙ୍କୁ ବାହାଘର କରାହେଉଛି, ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି।
ଏଇଟା ଗୋଟେ କଂଗ୍ରେସର ନାରା, ସାରା ଭାରତରେ କଂଗ୍ରେସ ନାରା ଗୋଟେ ବାହାର କରିଛି। ଏଠି ବିଜେପି ବିଜେଡ଼ି ଯେଉଁ ମେଣ୍ଟ ହେଇକିରି ଯେଉଁ ତାଙ୍କେ ପଦାରେ କହୁଛନ୍ତି ଆମେ ଆମ ଦଳ ଅଲଗା ତାଙ୍କ ଦଳ ଅଲଗା, ସେଇ ଟାଇପ୍ର ନୁହଁ। ତାଙ୍କେ ଦୁଇ ଜଣ ଯାକ ଗୋଟେ ପାନେ ମୁଦ୍ରା ଦୁଇ ପାର୍ଶ୍ୱ। ଏଣୁ ସେ ବିଜେଡ଼ି ବିଜେପି କି ଆମେ ଆଜି ବାହାଘର କରୁଛୁ। ଗୁଡିଅ।ଳି ପଞ୍ଚାୟତର ପ୍ରୋଗ୍ରାମ ଅଛି ଆଜ୍ଞା। ଗୁଡିଅ।ଳି ପଞ୍ଚାୟତ କଭର କରିକିରି ଏ ନାରାଟା ଆମେ ଓଡ଼ିଶାବାସୀକି ଜଣାଇବା ପାଇଁ ଚାହୁଁଛୁ। ଏ ଯେଉଁ ବିଜେପି ବିଜେଡ଼ି ତାଙ୍କେ ଯେଉଁ ମେଣ୍ଟ, ତାଙ୍କ ମେଣ୍ଟ ଭିତରେ ଆମକୁ ଯେଉଁ ଭିତରେ ପକେଇକିରି ଯେଉଁ ଘାଣ୍ଟୁଛନ୍ତି, ତାର ପ୍ରତିବାଦ ନେଇକିରି ଆଜି ଆମେ ଗୁଡିଅ।ଳି ପଞ୍ଚାୟତରେ ଏ ପ୍ରୋଗ୍ରାମଟା କରୁଛୁ। ପ୍ରଭାବ ନିଶ୍ଚୟ ପଡ଼ିବ, ଭୋଟ ଉପରେ ପ୍ରଭାବ ପଡ଼ିବ। ଆଙ୍କର ଯେଉଁ ଭାଗୁଆଳି 23 ବର୍ଷ, ଏ 23 ବର୍ଷରେ ଶାସନ ବହୁତ ଅଲଗା ପ୍ରକାର ଅଛି ଆଜ୍ଞା। ନାରୀକି ଧର୍ଷଣ, ମାଆକୁ ସମ୍ମାନ, ଏସବୁ ମିଛ କଥା। ଏ ସମ୍ମାନଟା ଆପଣ ଦେଖିଲେ ଜାଣିପାରିବେ, ହୃଦବୋଧ କଲେ ଜାଣିପାରିବେ।
ଏ ଯେଉଁ ବିଜେଡ଼ି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେଡ଼ି, ଏମାନଙ୍କର ଯେଉଁ କୁଶାସନ ଚାଲିଛି, ଏ ଯେଉଁମାନେ ଯେଉଁ ସୁନ୍ଦର ଲୋକ ଜାଣିବା ପାଇଁ ଆ ବିରୋଧୀ ସେ କରୁଛି, ତା ବିରୋଧୀ ଏ କରୁଛନ୍ତି, କିନ୍ତୁ ଲୋକ ଜାଣିବା ପାଇଁ କିନ୍ତୁ ରାତିରେ ଯେମିତି ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି, ତାଙ୍କେ ସେ ପ୍ରକାର ଲାଇନ୍ ତାଙ୍କର ଚାଲିଛି। ତେଣୁକରି ଆମେ ବିବାହ କରିବାକୁ ଇଚ୍ଛା କରୁଛୁ, ଯିଏକି ଆମର ଭାରତର ଯିଏକି ଆମର କଂଗ୍ରେସ ଦଳର ହାଇକମାଣ୍ଡର ଖଡ଼ଗେ, ତାଙ୍କରି ନିର୍ଦ୍ଦେଶ କ୍ରମେ ପାଳନ କରାଯାଉଛି। ବହୁତ ଏମାନଙ୍କର ଯେଉଁ ଅନ୍ୟାୟ କରି ଚାଲିଲେଣି, ଓଡ଼ିଶାବାସୀ ସମସ୍ତେ ଜାଣୁଛନ୍ତି। ମା ଭଉଣୀମାନେ ଟିଭି ମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ଦେଖିଲେ ମଧ୍ୟ ଭୁଲି ପାରୁନାହାନ୍ତି। ଆଜି ଆପଣମାନେ ଦେଖୁଥିବେ ପଞ୍ଚାୟତରେ ଗୋଟିଏ ଗୋଟିଏ ଅଖାର ଦାମ 20 ଟଙ୍କା ହେବ, ଦୁଇଟି ଅଖାକୁ 40 ଟଙ୍କା, କିନ୍ତୁ 150 ଟଙ୍କା ଦରମା ଛାଡ଼ିକିରି କାର ଗଲେ ଆଣିଥାନ୍ତେ ମଜୁରୀ, ସେଠାରେ ଯାଇକିରି ଦୁଇଟି ଅଖା ପାଇଁ ମଧ୍ୟ ବେଳବେଳା ପର୍ଯ୍ୟନ୍ତ ବସି ଆସୁଛନ୍ତି। ସୋନିଆ ଗାନ୍ଧୀ ଯେତେବେଳେ କରିଥିଲେ ଏନ୍ଆର୍ ଆମ ରାସନ କାର୍ଡ଼ ଉପରେ 2013ରେ, ସେ କ'ଣ କରିଥିଲେ ଯେ ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ଯେମିତି ଅଫିସରେ ରହୁଛି ସରକାରୀ ଅଫିସରେ, ସେମିତି ପଞ୍ଚାୟତ ଅଫିସରେ ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ରହିବା ପାଇଁ ତାଙ୍କେ କରିଛନ୍ତି। କାରଣ ରହିବା ଦ୍ୱାରା ଯିଏ ମରିଲା ତା ନାଁ କଟିବ, ଯିଏ ଜନ୍ମ ହେଲା ତା ନାଁ ଲାଗିବ। ବର୍ତ୍ତମାନ ମରିବା ଲୋକକୁ ଚାଉଳ ମିଳୁଛି କାର୍ଡ଼ରେ, ଜିଇଁଥିବା ଲୋକକୁ ଚାଉଳ ମିଳୁନାହିଁ।